Hello, hi friends, good morning. Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀମାନେ ସହଜରେ ପଢ଼ିବା ଓ ଗଣିବା ପାଇଁ ଆରମ୍ଭ ହେଲା ନୂଆ ଅଭିଯାନ, ନିପୁଣ ଭାରତ ଅଭିଯାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ନିପୁଣ ଭାରତକୁ ଉଦ୍ଘାଟନ କରିଛନ୍ତି, ଯାହାକି ପଢ଼ିବା ଦକ୍ଷତା ଏବଂ ଗଣତି କୌଶଳ ବୁଝିବା ପାଇଁ ଏକ ଭିନ୍ନ ପଦକ୍ଷେପ ଅଟେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ପଢ଼ିବା, ଲେଖିବା ଏବଂ ଗଣିବା କୌଶଳ ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିପୁଣ ଭାରତ ଆରମ୍ଭ କରି ଶ୍ରୀ ପୋଖରିଆଲ କହିଛନ୍ତି ଯେ ଏହି ପଦକ୍ଷେପ ନୂତନ ଶିକ୍ଷାନୀତିର ଏକ ଦୃଢ଼ ସ୍ତମ୍ଭ ଅଟେ। ଶିକ୍ଷଣ ଓ ଗଣନା କୌଶଳକୁ ମାଗଣା ବିକାଶରେ ସହାୟକ ହେବ। ଛାତ୍ରଛାତ୍ରୀମାନେ ସହଜରେ କିପରି ଗଣନା କାର୍ଯ୍ୟ କରିପାରିବେ, ତାହା ଶିକ୍ଷାଦାନ ପ୍ରଦାନ କରାଯିବ। 5 ବର୍ଷ ମଧ୍ୟରେ ବିଦ୍ୟାଳୟ ଶିକ୍ଷାର ଭବିଷ୍ୟତକୁ ବଦଳାଇ ଦେବ। ଏହି ପିଲାମାନଙ୍କ ମଧ୍ୟରେ ଏକ ଦୃଢ଼ ମୂଳଦୁଆ ପକାଇବ ଏବଂ ଭବିଷ୍ୟତରେ ଉଚ୍ଚଶିକ୍ଷା କରାଇବାରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ, ଦୀପାବଳି ପୂର୍ବରୁ ମିଳିବ ଉପହାର। କେନ୍ଦ୍ରୀୟ କର୍ମଚାରୀ ସେପ୍ଟେମ୍ବରରେ ପାଇବେ ଏତିକି ଟଙ୍କା। 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 61 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ଭଲ ଖବର। ଗତ ଦେଢ଼ ବର୍ଷରୁ ଅଟକି ରହିଥିବା ମହଙ୍ଗା ଭତ୍ତା ଜୁଲାଇର ସାଲାରୀରେ ଆସିବା ଆଶା ରହିଥିଲା, କିନ୍ତୁ ଏବେ ସେପ୍ଟେମ୍ବର ଶେଷ ଆଡ଼କୁ ମିଳିବା ଆରମ୍ଭ ହୋଇଯିବ। କେବଳ ଏତିକି ନୁହେଁ, 3 ମାସର ମହଙ୍ଗା ଭତ୍ତା ମଧ୍ୟ ସେପ୍ଟେମ୍ବରରେ ଆସିବ ବୋଲି ଆଶା ରହିଛି। ଆମେ କହିପାରିବା ଯେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ଦୀପାବଳି ଗିଫ୍ଟ ମିଳିବାକୁ ଯାଉଛି। ସେପ୍ଟେମ୍ବର ସାଲାରୀରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ଆଶ୍ୱସ୍ତି ସହିତ ଗତ 3 ମାସର ବକେୟା କିସ୍ତି ମଧ୍ୟ ଆସିବ। ସେପ୍ଟେମ୍ବର ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଟା ରାଶି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଗାଡ଼ିରେ ରହିବ ଏକାଧିକ ଇନ୍ଧନ ବିକଳ୍ପ, ଅକ୍ଟୋବର ସୁଦ୍ଧା ଆସିବ ଏହାର ଗାଇଡଲାଇନ୍। ଦେଶର ଖୁବ୍ ଶୀଘ୍ର ଏଭଳି ଗାଡ଼ି ତିଆରି ଆରମ୍ଭ ହେବ, ଯେଉଁଥିରେ ଏକାଧିକ ପ୍ରକାରର ଇନ୍ଧନ ବ୍ୟବହାର କରିବାର ବିକଳ୍ପ ରହିବ। ଗ୍ରାହକମାନେ ନିଜ ସୁବିଧା ଅନୁସାରେ ଇନ୍ଧନ ବ୍ୟବହାର କରିପାରିବେ। ଏନେଇ ଚଳିତ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବେ। ଏଭଳି ଇଞ୍ଜିନକୁ ବ୍ୟବହାର କରି ଉଭୟ ଯାତ୍ରୀବାହୀ ଓ ବାଣିଜ୍ୟିକ ଯାନ ତିଆରି କରାଯିବ। ବିବିଧ ପ୍ରକାର ଇନ୍ଧନ ବ୍ୟବହାର ହୋଇପାରୁଥିବା ଗାଡ଼ି ତିଆରି କରିବା ପାଇଁ ଲାଗି କମ୍ପାନୀଗୁଡ଼ିକ ଉତ୍ସାହିତ କରିବା ପାଇଁ ଏକ ସ୍କିମ୍ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ପୁଣି ଥରେ ଶସ୍ତା ହେଲା ସୁନା। 9000 ଟଙ୍କା ଶସ୍ତାରେ ଏବେ କିଣନ୍ତୁ ସୁନା। ରହିଛି ଆପଣମାନଙ୍କ ପାଇଁ ଏବେ ବହୁତ ବଡ଼ ସୁଯୋଗ। ସୁନାର ଦାମ ଲଗାତାର ଭାବେ ହ୍ରାସ ପାଉଛି। ସୋମବାର ମଧ୍ୟ ଦାମ ମଧ୍ୟ କମିଛି। ବିଶ୍ୱ ବଜାର ସହ ଭାରତୀୟ ବଜାରରେ ମଧ୍ୟ ଚମକ ହରାଉଛି ସୁନା। ସେହିପରି ରୂପା 70,000 ଟଙ୍କା ଉପରେ କାରବାର କରୁଛି। ସୋମବାର ସକାଳେ 10 ଗ୍ରାମ ପିଛା 47,309 ଟଙ୍କାରେ କାରବାର କରୁଛି ସୁନା। ତେବେ ରୂପା କେଜି ପିଛା 0.35% ବୃଦ୍ଧି ପାଇ 70,485 25 ଟଙ୍କାରେ ପହଞ୍ଚିଛି। ଏବେ ବି ସୁନା ନିଜର ସର୍ବାଧିକ ଦରଠୁ 9000 ଟଙ୍କା କମ୍ ଅଛି। 2020ରେ ସୁନା ସର୍ବାଧିକ ସ୍ତରରେ ପହଞ୍ଚିଥିଲା। ଦର 10 ଗ୍ରାମ ପିଛା 56,200 ଟଙ୍କାରେ ପହଞ୍ଚି ଯାଇଥିଲା। ବିଶ୍ୱ ବଜାରରେ ମଧ୍ୟ ସୁନା ଦାମ କମିଛି। ପରବର୍ତ୍ତୀ ଖବର, ଓଟିପି ଆସିଲେ ଏବେ ସତର୍କ ରୁହନ୍ତୁ, କାହିଁକିନା ମାତିଛନ୍ତି ଏବେ ଅଦୃଶ୍ୟ ଲୁଟେରା। ବ୍ୟାଙ୍କ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଲାଣି। ସବୁଠି ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ପ୍ରଥମେ ଧ୍ୟାନ ଦେବା ଦରକାର ଫୋନ୍କୁ ଆସୁଥିବା ଓଟିପି ଉପରେ। ଯଦି କିଏ ଫୋନ୍ କରି ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ ଲୁଟିବାକୁ ଚାହିଁବ, ତାହେଲେ ସେ ପ୍ରଥମେ ଏକ ଓଟିପି ପଠାଇବ। ଯଦି ଫୋନ୍ କଲ୍ କି ମେସେଜ ପାଇଥିବା ବ୍ୟକ୍ତି ସେହି ଓଟିପିକୁ ସାଇବର ଠକ ସହିତ ସେୟାର କରିଦିଏ, ତେବେ ଲୁଟ୍ ହେବା ଥୟ ଅଟେ। ସେହିଭଳି ଆଧାର କାର୍ଡ଼ ନମ୍ବର ମଧ୍ୟ ଅଜଣା ବ୍ୟକ୍ତିଙ୍କୁ ସେୟାର କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ କେ ବି ରାକେଶ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବାତ୍ୟା। ମାଡ଼ି ଆସୁଛି ବାତ୍ୟା ଏଲସା। ସମ୍ଭାବ୍ୟ ବିପଦ ଏଡ଼ାଇବାକୁ 12 ମହଲା କୋଠା ଭାଙ୍ଗିଲା ପ୍ରଶାସନ। ଆମେରିକାର ଦକ୍ଷିଣ ପୂର୍ବ ରାଜ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିବ ଏଲସା। ଏନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଛି। ଘରର ଛାତ ମଧ୍ୟ ଉଡ଼ି ଯାଇଛି। ଅତି କମରେ ଏହାଦ୍ୱାରା ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଏହା ଦୁର୍ବଳ ହୋଇ ଫ୍ଲୋରିଡାରେ ଆଡ଼େ ମୁହାଁଇଛି। ଏହା କ୍ୟୁବା ପହଞ୍ଚିବା ପରେ ଦୁର୍ବଳ ହୋଇଯାଇଥିଲା। ଏପରି ଭାବେ ବାତ୍ୟା କ୍ରମଶଃ ଫ୍ଲୋରିଡା ଓ ଆଟଲାଣ୍ଟିକ୍ ଉପକୂଳ ଆଡ଼େ ମୁହାଁଇଛି। ସର୍ଫସାଇଡ୍ ସହରର ସମୁଦ୍ର କୂଳରେ ଥିବା ଏକ ଜରାଜୀର୍ଣ୍ଣ 12 ମହଲା କୋଠାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ଚାପି ରହିଥାନ୍ତି ବୋଲି ଆଶଙ୍କା କରାଯାଇଛି। ନ ମିଳିବା ଯାଏଁ ତଲାସି ଅଭିଯାନ ଜାରି ରହିବ ବୋଲି ଗଭର୍ଣ୍ଣର କହିଛନ୍ତି।